କୋଟିପତି ଯନ୍ତ୍ରୀଙ୍କ ଘରୁ ବାହାରିଲା ପୁଳା ପୁଳା ସୁନା ଗହଣା। ସ୍ତ୍ରୀ ପାଇଁ ରହିଛି ମିନି ଜୁଏଲାରୀ ସପ୍। ଜମି ଜମା କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘରେ ରେଡ୍। 12ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆସିପାରେ ଆଳୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଲେ, ୟୁପି ଆଳୁ ଶୀଘ୍ର ପଚିବା କଥା ମିଛ, ଖାଉଟିଙ୍କ ଆବଶ୍ୟକତା ପୂରଣ ହେବା ଦରକାର। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କେବେ ଏବଂ କେଉଁ ସମୟରେ କରାଯିବ ରତ୍ନଭଣ୍ଡାର ମରାମତି, ନିଆଯିବ ନିଷ୍ପତ୍ତି। ଶ୍ରୀମନ୍ଦିର ଜମି ଜମା କିଣାବିକା ନେଇ ଆଲୋଚନା। ଉପସ୍ଥାପିତ ହେବ ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ଚିଠା ପ୍ରସ୍ତାବ। ଷ୍ଟକ୍ ମାର୍କେଟକୁ ବଡ଼ ଝଟକା। ମାର୍କେଟ ଖୋଲିବା ବେଳେ କ୍ରାସ୍। ପ୍ରାୟ 2500 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 700 ଅଙ୍କ ଖସିଲା ନିଫ୍ଟି। କିଛି ମିନିଟ୍ରେ 10 ଲକ୍ଷ କୋଟିର କ୍ଷତି ସହିଲେ ନିବେଶକ। ପ୍ୟାରିସ୍ ଅଲିମ୍ପିକ୍ସର ଗୋଟିଏ ମ୍ୟାଚ୍ରୁ ଡିଫେଣ୍ଡର ଅମିତ ରୋହିଦାସ ବ୍ୟାନ୍। ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇବା ପରେ ଜର୍ମାନୀ ବିପକ୍ଷ ସେମି ମ୍ୟାଚ୍ରେ ଖେଳିପାରିବେନି ଅମିତ। ଇଣ୍ଟରନ୍ୟାସନାଲ ହକି ଫେଡେରେସନରେ ଅପିଲ କଲା ହକି ଇଣ୍ଡିଆ।